ଏହି ଭିଡ଼ିଓରେ ଆମେ ନିଷ୍ଠା 3.0 ମଡ୍ୟୁଲ୍ 2, ଯାହା ରହିଛି ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ, ଏହାର PDF ସମ୍ବନ୍ଧରେ ଆମେ ଜାଣିବା।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ।
ମଡ୍ୟୁଲ୍ 2 କମ୍ପ୍ଲିଟ୍ କରିବାର ଶେଷ ତାରିଖ 31 ଅକ୍ଟୋବର 2021 ରହିଛି। ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ତରବରରେ କୋର୍ସ କମ୍ପ୍ଲିଟ୍ କରିବା ଉଦ୍ଦେଶ୍ୟରେ ଅନେକ କଣ୍ଟେଣ୍ଟକୁ ସ୍କିପ୍ କରିଯାଇ ମଧ୍ୟ କୋର୍ସଟିକୁ କମ୍ପ୍ଲିଟ୍ କରିଦିଅନ୍ତି, ଯାହାଫଳରେ କୋର୍ସ ମଧ୍ୟରେ ଥିବା କମ୍ପ୍ଲିଟ୍ କନସେପ୍ଟକୁ ସେମାନେ ଜାଣିପାରନ୍ତି ନାହିଁ। ମୁଁ ସମସ୍ତଙ୍କୁ ଆଉ ଥରେ କହିବାକୁ ଚାହେଁ, ଏ ଟ୍ରେନିଂଟି ସାର୍ଟିଫିକେଟ୍ ପାଇବା ପାଇଁ ତିଆରି କରାଯାଇ ନାହିଁ। ଏଥିରେ ପ୍ରାଥମିକ ଶିକ୍ଷକମାନଙ୍କ ନିମନ୍ତେ, ବିଶେଷ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀକୁ ପଢ଼ାଇବା ପାଇଁ ସୁନିର୍ବାଚିତ ହୋଇଥିବା ଡେଡିକେଟେଡ୍ ଟିଚର୍ସ ଏବଂ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏ ଟ୍ରେନିଂଟି ଉଦ୍ଦିଷ୍ଟ, ଯେଉଁଥିରେ କି ଯେଉଁ ନୂଆ କନସେପ୍ଟ ଆମର ଆସିଛି, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମେରେସି, ତା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରିଚିତ କରାଇବା, ସେ ସମ୍ବନ୍ଧରେ କାପାସିଟି ବିଲ୍ଡିଂ କରାଇବା ହେଉଛି ଏ ଟ୍ରେନିଂର ଉଦ୍ଦେଶ୍ୟ। ସୁତରାଂ ଏବେ ଏଇ ଯେଉଁ PDF, ଏ PDF ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯଦି ଆପଣ କୌଣସି କାରଣବଶତଃ ସ୍କିପ୍ କରିଯାଇଛନ୍ତି, ପରବର୍ତ୍ତୀ ସମୟରେ ଫାଙ୍କା ସମୟରେ ତାକୁ ଆପଣ ଆରାମସେ ପଢ଼ିପାରିବେ ଏବଂ ସେଥିରୁ ମଧ୍ୟ ସର୍ଟ ନୋଟ୍ସ ପ୍ରିପେୟାର କରିପାରିବେ ଏବଂ ଯାହା ବି ଆପଣଙ୍କର ଡାଉଟ୍ସ ରହିଛି, ସେ ଡାଉଟ୍କୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରି କ୍ଲାରିଫିକେସନ୍ ପାଇପାରିବେ। କେଉଁଠୁ ଏନ୍ସର୍ କି ପାଇ 70% ସ୍କୋର କରି ସାର୍ଟିଫିକେଟ୍ ହାସଲ କରିବାର କିଛି ଅର୍ଥ ନଥାଏ, ଯଦି ଆପଣ କନସେପ୍ଟ କ୍ଲାରିଟି ଆପଣଙ୍କ ପାଖରେ ନାହିଁ, କନସେପ୍ଟର ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ପାଖରେ ନାହିଁ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ମଡ୍ୟୁଲ୍ 2ର PDFଟି ରହିଛି, 47 ପୃଷ୍ଠାର PDF। ଏଇ PDFଟିକୁ ଯଦି ବିଟ୍ ବାଇ ବିଟ୍ ଆପଣମାନେ ପଢ଼ିଦେବେ, ଦେଖିବେ ଅନେକ ମୌଳିକ ଜ୍ଞାନ ଆପଣମାନେ ହାସଲ କରିପାରିବେ, ବେସିକ୍ ଆଇଡ଼ିଆ ଗୋଟେ ପାଇଯାଇପାରିବେ ଆପଣଙ୍କର। ତ ଏଥିରେ ଦେଖନ୍ତୁ, କିଛିଟା ସୂଚନା ପ୍ରଥମରୁ ରହିଛି ଏବଂ କୋର୍ସ ଓଭରଭ୍ୟୁ ଯେଉଁ ରହିଛି, ମୁଁ ଏଇଟିକୁ ଟିକେ ଆପଣମାନଙ୍କୁ ହାଇଲାଇଟ୍ କରିବା ପାଇଁ ଚାହିଁବି ଯେ ମଡ୍ୟୁଲ୍ 2 କୋର୍ସ କଲେ ଆପଣ କ'ଣ ଜାଣିବେ। ପ୍ରଥମ ପଏଣ୍ଟ ରହିଛି, ଦକ୍ଷତା ଓ ଶିକ୍ଷଣ ଫଳାଫଳ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିପାରିବେ, କମ୍ପିଟେନ୍ସି କ'ଣ ଏବଂ ଲର୍ଣ୍ଣିଂ ଆଉଟକମ୍ କ'ଣ। ଦକ୍ଷତା ଭିତ୍ତିକ ଶିକ୍ଷା ଆଡ଼କୁ ଅଗ୍ରସର ହେବାର ଆବଶ୍ୟକତାକୁ ମଧ୍ୟ ବର୍ଣ୍ଣନା କରିପାରିବେ। ଦକ୍ଷତା ଭିତ୍ତିକ ଶିକ୍ଷା ଆଡ଼କୁ ଯିବା ପାଇଁ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ବୁଝାଇ ପାରିବେ। ସମନ୍ୱିତ ଓ ସାମଗ୍ରିକ ବିକାଶ ପାଇଁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ଢାଞ୍ଚାରେ ବ୍ୟବହୃତ ହେଉଥିବା ତିନିଟି ଯାକ ବିକାଶଗତ ଲକ୍ଷ୍ୟକୁ ବର୍ଣ୍ଣନା କରିପାରିବେ ଏବଂ FLN ରୂପରେଖରେ ଶିକ୍ଷଣ ଫଳାଫଳ ଗୁଡ଼ିକ କୋଡ଼ଭୁକ୍ତ ବା କୋଡ଼ିଫିକେସନ୍ କରିବାର ଯେଉଁ ବୁଝିବାକୁ ପ୍ରଦର୍ଶନ ମଧ୍ୟ କରିପାରିବେ। ଏଇଟାକୁ ଜାଣିବା ପାଇଁ ଯେତିକି ୟାର ଆମର ରହିଛି ଅବଜେକ୍ଟିଭ୍ସ ଏଇ ମଡ୍ୟୁଲ୍ 2ର, ଏକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ତା ଭିତରକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ PDFଟି ପାଇଯାଇପାରିବେ। ଏଇଟା ଅଫଲାଇନ୍ରେ ଆପଣ ଥରେ ଡାଉନଲୋଡ଼୍ କରିଦେଲେ ଆଉ ନେଟ୍ ଦରକାର ନାହିଁ, କିଛି ଦରକାର ନାହିଁ, ଆପଣ ଆରାମସେ ପଢ଼ିପାରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ବିଟ୍ ବାଇ ବିଟ୍ ଆପଣ ପଢ଼ନ୍ତୁ। ପଢ଼ିଲେ ହିଁ ତା ମଧ୍ୟରେ ଯାହା ରହିଛି କନସେପ୍ଟ, ତାକୁ ଆପଣମାନେ ଜାଣିପାରିବେ। ଆପଣ କୋର୍ସ କରିଦିଅନ୍ତୁ, ସାର୍ଟିଫିକେଟ୍ ପାଇଯାଆନ୍ତୁ, ସିଏ ଗୋଟେ ସେପାରେଟ୍ କଥା, କିନ୍ତୁ ଏଇଟିକୁ କରନ୍ତୁ। ଏବଂ ଆଉ ଗୋଟେ କଥା ମଧ୍ୟ, ଏଇଟିକୁ ଯଦି ଆପଣ ବିଟ୍ ବାଇ ବିଟ୍ ଦେଖିନେବେ, ତାହେଲେ ଯେଉଁ କ୍ରାଇଟେରିଆ ରହିଛି ସାର୍ଟିଫିକେଟ୍ ପାଇବାର, 70% ସ୍କୋର କଲେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। 70% ସ୍କୋର କରିବା ପାଇଁ ଆଉ କାହାର ସହାୟତା ଆପଣଙ୍କୁ ନେବାକୁ ପଡ଼ିବ ନାହିଁ। ଦୀକ୍ଷା ଆପ୍ରେ ଆପଣ ଟ୍ରେନିଂଟି କରିବେ, ତା ସହିତ ଏଇ PDFଟିକୁ ପଢ଼ିଦେବେ, 100%, ମୁଁ 100% ସିଓର, ଆପଣମାନେ 70% ସ୍କୋର ନିଶ୍ଚିତ ଭାବରେ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ 47 ପେଜ୍ର PDFଟି ମିଳିଯିବ, ଯାହା ଆପଣ କମ୍ପ୍ଲିଟଲି ସେଇ ମଡ୍ୟୁଲରେ ରହିଛି, ସବୁ କଥା ଏଇଥିରେ ରହିଛି। ତ ବର୍ତ୍ତମାନ କଥା ଉଠୁଛି, ଏଇ ମଡ୍ୟୁଲଟିକୁ ଆପଣମାନେ ବା ଏଇ ଯେଉଁ PDFଟିକୁ ଆପଣମାନେ କେଉଁଠାରୁ ପାଇବେ? ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ୟାର PDF download link ଦେଇଦେଇଛି, ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ, କିମ୍ବା ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଦେଇଛି। ସେଇ ଗ୍ରୁପ୍ରେ, ଆଇଦର ହ୍ୱାଟ୍ସଅପ୍ ଅର୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରି ଆପଣମାନେ ମଧ୍ୟ ଏଇ PDFଟିକୁ ପାଇଯାଇପାରିବେ। କିମ୍ବା ଯଦି କୌଣସି ସୋର୍ସରୁ ମଧ୍ୟ ଆପଣମାନେ PDFଟି ପାଇପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସହିତ ଏଇ PDFକୁ ସେୟାର କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ନିଷ୍ଠା 3.0 ରିଲେଟେଡ଼୍ କ'ଣ ପ୍ରଶ୍ନ ଆପଣଙ୍କ ମନରେ ଅଛି, ତାକୁ ନେଇ କମେଣ୍ଟଟିଏ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ଆମକୁ ଆଗାମୀ ଦିନରେ ଆଉ ଗୋଟେ ପୁଣି ଭିଡ଼ିଓ କରିବା ପାଇଁ ନିଶ୍ଚିତ ଭାବରେ ଉତ୍ସାହ ମଧ୍ୟ ପ୍ରଦାନ କରିବ।
ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ମଧ୍ୟରେ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ବେନିଫିଟ୍ ପାଇପାରିବେ। ନିଷ୍ଠା 3.0 FLN related ସମସ୍ତ ଅପଡ଼େଟ୍ ମାଇ ଏଡୁ ୱାର୍ଲଡ ଚ୍ୟାନେଲରେ ଉପଲବ୍ଧ, ଆଗାମୀ ଦିନରେ ମଧ୍ୟ ଉପଲବ୍ଧ ହେବ। ତା ସହିତ ଶିକ୍ଷାଭିତ୍ତିକ ସମସ୍ତ ଆବଶ୍ୟକୀୟ ସୂଚନା ମଧ୍ୟ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ।